ନମସ୍କାର, ମୁଁ ନିବେଦିତା, ନିବେଦିତାର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆମର ଓଡ଼ିଶାର ପ୍ରଧାନ ହେଉଛି ରଜ ପର୍ବ। ସେଇ ରଜ ପର୍ବରେ ଆମେ ବିଭିନ୍ନ ବାଡ଼ି ବଗିଚାରେ ଆମେ ଦୋଳି ଲଗେଇଥାଉ। ଦେଖିପାରୁଥିବେ, ଏଠି ବହୁତ ପ୍ରକାରର ଗଛ ସବୁ ଲାଗିଛି। ରଜ ଆସିଲେ ଦୋଳି ଲାଗିବ। ଆମେ ସେଇ ରଜ ଉପରେ ଗୋଟିଏ କବିତାଟେ ଶୁଣିବା। କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାଇବେ। ଆସିଲାରେ ରଜ, ଆସନ୍ତୁ ଶୁଣିବା, କବିତାଟି ପାଠ କରିବା। କିପରି ଲାଗିଲା ନିଶ୍ଚିତ ଜଣାଇବେ। ହସିଲା ପ୍ରକୃତି ରାଣୀ, ହସିଲା ପ୍ରକୃତି ରାଣୀ, ସବୁଜିମା ଆଜି ଭରିଗଲାଣି। ଆସ ଲଗାଇବା ଡୋଳି, ଆସ ଲଗାଇବା ଡୋଳି, ପାଚିଲା ଖଜୁରୀ କୋଳି, ଆମ୍ବ ଗଛ ଲାଗେ ଡୋଳି। ସାହି ସାଙ୍ଗ ସାଥୀ ମିଳି, ସାହି ସାଙ୍ଗ ସାଥୀ ମିଳି ପାଳିବା ରଜ ପରବ। ଏକ ମନ ନେଇ ଯିବା ଲୋ ଚଳି, ଆସିଲା ରଜ ଡୋଳି। 12 ମାସ 13 ନୁନେଇ, 12 ମାସ 13 ନୁନେଇ, ଆମ ସଂସ୍କୃତି ପରମ୍ପରା ଭୁଲିବା ନାହିଁ, ଭୁଲିବା ନାହିଁ ଲୋ ଭୁଲିବା ନାହିଁ। ରଜ 3 ଦିନ ଜାଣ, ରଜ 3 ଦିନ ଜାଣ, ହଳଦୀ ଜଳରେ ବସୁମତୀ ସ୍ନାନ, ଚାଷ ହୁଏ ନାହିଁ ବାଳି, ପାଚିଲା ଖଜୁରୀ କୋଳି, ଘରେ ଘରେ ପୋଡ଼ ପିଠା, ବନ୍ଧୁ ମିଳନକୁ ଫଳ ପସରା ଲୋଟା, ପସରା ଲୋଟା ଲୋ ଆସିଲା ରଜର କଟା। ରାଗ ଅଭିମାନ କରି ଦୂର, ତାସ କବାଡ଼ିରେ ଫାଟି ପଡ଼େ ସାରା ଗାଁଟା। ବନ୍ଧୁ ମିଳନକୁ ଫଳ ପସରା ଲୋଟା, ସାହି ଝିଅମାନେ ସଜବାଜ ହୋଇ ଆଶୀର୍ବାଦ ନେବେ ତୋଳି। ହସିଲା ପ୍ରକୃତି।